ଭିନ୍ନକ୍ଷମ ଶିଶୁ ଚିହ୍ନଟ ନିମନ୍ତେ ଦିଗପହଣ୍ଡି ବ୍ଲକ ସମ୍ମିଳନୀ କକ୍ଷରେ ଅଙ୍ଗନବାଡ଼ି କର୍ମୀଙ୍କୁ ତାଲିମ ପ୍ରଦାନ ନେଇ ଏକଦିନିଆ ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦିଗପହଣ୍ଡି ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ବିଭାଗୀୟ ଅଧିକାରିଣୀ ପୁଷ୍ପାଞ୍ଜଳି ଶତପଥୀ ଅଧ୍ୟକ୍ଷତା କରିଥିଲେ। ଦିଗପହଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ହଳଧର ଶବର ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସେହିପରି ବ୍ଲକ ସାମରିକ ଅଧିକାରୀ ଭଗବାନ ବେହେରା ଓ ଗୋଷ୍ଠୀ ସମ୍ବଳ ଶିକ୍ଷକ ସୁଶାନ୍ତ କୁମାର ପ୍ରଧାନ ମଞ୍ଚାସୀନ ରହି ଏହି କାର୍ଯ୍ୟକ୍ରମର ମହତ୍ତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ପରିପ୍ରେକ୍ଷୀରେ ଅଙ୍ଗନବାଡ଼ି କର୍ମୀମାନେ ଦିଗପହଣ୍ଡି ବ୍ଲକ ଅଧୀନସ୍ଥ 25 ଗୋଟି ପଞ୍ଚାୟତରେ ରହିଥିବା ଗ୍ରାମକୁ ଯାଇ ପ୍ରତ୍ୟେକ ଘର ବୁଲିବା ସହ ଜନ୍ମଠାରୁ 6 ବର୍ଷ ଶିଶୁଙ୍କ ନିରୀକ୍ଷଣ ତାଲିକାରେ ଥିବା 21 ପ୍ରକାର ଭିନ୍ନକ୍ଷମଗୁଡ଼ିକ ଚିହ୍ନଟ କରି ନିରୀକ୍ଷଣ କରିଥିଲେ। ନିରୀକ୍ଷଣ ତାଲିକାକୁ ସଠିକ୍ ଭାବେ ପୂରଣ କରି ତାଙ୍କ ପର୍ଯ୍ୟବେକ୍ଷକଙ୍କୁ ଦାଖଲ କରିବା ସହ ଉପସ୍ଥିତ ଅଙ୍ଗନବାଡ଼ି କର୍ମୀଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ଏହାପରେ ଭିନ୍ନକ୍ଷମ ଶିଶୁମାନଙ୍କ ଚିହ୍ନଟ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା, ଆର୍ଥିକ ସହାୟତା, ଭିନ୍ନକ୍ଷମ ଯନ୍ତ୍ରପାତି, ବିଭିନ୍ନ ଯୋଜନାରେ ସାମିଲ କରାଯିବା ନେଇ ଶିବିରରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦିଗପହଣ୍ଡି ସେକ୍ଟର ସୁପରଭାଇଜର ସଞ୍ଜୁଲତା ପାଣିଗ୍ରାହୀ, ଭାଗ୍ୟଲତା ସାହୁ, ଲିଜା ସେଠୀ, ମମତା ପଣ୍ଡା, ବିଳାସିନୀ ବିଷୋୟୀ, ରେଣୁକା ନାୟକ, ଇନ୍ଦିରା ପାତ୍ର, ପି ବିଜୟଲକ୍ଷ୍ମୀ ଦୋରା, ଶାନ୍ତିଲତା ଶତପଥୀ କାର୍ଯ୍ୟକ୍ରମ ପରିଚାଳନା କରିବାରେ ସହଯୋଗ ପ୍ରଦାନ କରିଥିବା ବେଳେ ବହୁ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ରହିଥିଲେ। ଦିଗପହଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।